ଚଳିତ ନିର୍ବାଚନରେ ଟିକେଟ୍ ବାଣ୍ଟିବା ସମୟରେ ଆସିଥିବା ଦଳୀୟ ଟଙ୍କା ପ୍ରାର୍ଥୀଙ୍କୁ ନ ବାଣ୍ଟି ଓଡ଼ିଶା ପ୍ରଭାରୀ ଅଜୟ କୁମାର ଓ ପିସିସି ସଭାପତି ଶରତ ପଟ୍ଟନାୟକ ଉଭୟ ସମସ୍ତ ପ୍ରାର୍ଥୀଙ୍କ ଜାଲ ଦସ୍ତଖତ କରି ଟଙ୍କା ହଡପ କରିନେଇଥିବା ଏକ ସାମ୍ବାଦିକ ସମ୍ମିଳନୀ ଡାକି ସୂଚନା ଦେଇଥିଲେ ମାନସ ଚୌଧୁରୀ। ଏନେଇ ସେ ରାହୁଲ ଗାନ୍ଧୀ, ଏଆଇସିସି ସଭାପତି ଓ ସାଧାରଣ ସମ୍ପାଦକଙ୍କୁ ଚିଠି ମଧ୍ୟ ଲେଖିଥିଲେ। ପରେ ପିସିସି ସଭାପତି ଶରତ ପଟ୍ଟନାୟକ ଅନୁଶାସନହୀନତା ଓ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ କାରଣରୁ ମାନସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କୃତ କରିଛନ୍ତି। ମାନସଙ୍କ ଉପରେ ଆକ୍ସନ ନେଇ ଅଖିଳ ଭାରତୀୟ କଂଗ୍ରେସ କମିଟି ଅନୁମୋଦନ କରିଛି। ଫଳରେ ଏହାକୁ ବିରୋଧ କରି ଆଜି ପୁରୀ ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ପୁରୀ ଭିଆଇପି ରୋଡରେ ଏହାକୁ ଜୋରଦାର ବିରୋଧ କରିବା ସହିତ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଓ ପିସିସି ସଭାପତିଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଇ ଜୋରଦାର ପ୍ରତିବାଦ କରିଛନ୍ତି। ଏଥିସହ ମାନସ ଚୌଧୁରୀଙ୍କ ସମ୍ମାନ ଫେରାଇ ଦେବାକୁ ଅନୁରୋଧ କରିଛନ୍ତି।
ଓଡ଼ିଶା ପ୍ରଦେଶ କଂଗ୍ରେସର ଜଣେ କାର୍ଯ୍ୟକର୍ତ୍ତା ମାନସ ଚୌଧୁରୀଙ୍କର ସସ୍ପେଣ୍ଡକୁ ନେଇ ଏବେ ଯୁବ ଛାତ୍ର କଂଗ୍ରେସ କର୍ମୀମାନଙ୍କ ଦ୍ୱାରା ଦେଖାଯାଉଛି ଜୋରଦାର ବିରୋଧ। ତେବେ ଆପଣ ଦେଖୁଥିବେ ଏ ଦୃଶ୍ୟ। ଏ ଦୃଶ୍ୟ ଆମେ ଦେଖୁଛୁ, ଆମେ ପୁରୀ ଭିଆଇପି ରୋଡ଼ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ନିକଟରେ ଅଛୁ ଏବଂ ଏ ନିକଟରେ ଦେଖୁଥିବେ ଯେ ଯୁବ କର୍ମକର୍ତ୍ତାମାନେ ସବୁ ଅଛନ୍ତି, ଯୁବ ଛାତ୍ରମାନେ ଅଛନ୍ତି। ସେମାନେ ମାନସ ଚୌଧୁରୀଙ୍କର ତାଙ୍କୁ ଯେଉଁ ସସ୍ପେଣ୍ଡ କରାଯାଇଛି ଏବଂ ସେ ସସ୍ପେଣ୍ଡକୁ ବିରୋଧ କରି ଯେ ପିସିସି ସଭାପତି ଅଛନ୍ତି ଶରତ ପଟ୍ଟନାୟକ, ତାଙ୍କୁ ମଧ୍ୟ ଜୋରଦାର ବିରୋଧ କରୁଛନ୍ତି। ସିଧାସଳଖ ଯିବା, କିଛି ଯୁବକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା।
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶା କଂଗ୍ରେସର ଯୁବ ଓ ଛାତ୍ରମାନଙ୍କ ଆଦର୍ଶ ହେଉଛନ୍ତି ମାନସ ଚୌଧୁରୀ ଭାଇ, ଯିଏକି ରାହୁଲ ଗାନ୍ଧୀଙ୍କର ନିର୍ବାଚନୀ ଯେଉଁ ପ୍ରୋଗ୍ରାମ ହେଇଥିଲା ସାଲେପୁରଠାରେ, ତାକୁ ସଫଳ କରାଇବା ଲୋକ ବି ହେଉଛନ୍ତି ମାନସ ଭାଇ। କି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପ୍ରୋଗ୍ରାମ ହେଉ କି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା, ତାକୁ ସଫଳ କରିବା ଲୋକ ହେଉଛନ୍ତି ମାନସ ଭାଇ। ଯଦି ପୋଲିସ ଆମକୁ ଅତ୍ୟାଚାର କରୁଛି, ନାଲି ଆଖି ଦେଖାଉଛି, ସେତେବେଳେ ଯୁବ ଛାତ୍ରଙ୍କ ପଛରେ ଠିଆ ହେଉଛନ୍ତି ଗୋଟେ ଗୁରୁଜନ, ଗୋଟେ କଂଗ୍ରେସ ପରିବାରର ବାପା କି ଆଦର୍ଶ ଭଳି ଆସିକି ଆମ ପାଇଁ ସାହାଯ୍ୟ କରୁଛନ୍ତି। ସେ କେତେବେଳେ ଦଳ ବିରୋଧୀ କାମ କରିପାରିଲେ? ଯଦି ଦଳ ବିରୋଧୀ ସେ କାମ କରିଛନ୍ତି, ଯେ କଂଗ୍ରେସ ତାର ମାନେ ଦଳ ତାର ସଠିକ୍ ପ୍ରମାଣ ଦିଆଯାଉ, ଦିଅନ୍ତୁ।
ଯେଉଁ ଦଳ ବିରୋଧୀ କାର୍ଯ୍ୟକ୍ରମକୁ କୁହାଯାଉଛି, ନିର୍ବାଚନ ପରେ ଦଳ ବିରୋଧୀ କଥା କୁହାଯାଉଛି, କ'ଣ ଥିଲା ଘଟଣା? କାହିଁକି ମାନସ ଚୌଧୁରୀଙ୍କୁ ତାଙ୍କୁ ସସ୍ପେଣ୍ଡ କରିଦିଆଗଲେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଇଲେକ୍ସନ୍ ଟାଇମ୍ରେ ପ୍ରଚାର ପାଇଁ ଦଳ କିଛି ଫଣ୍ଡିଙ୍ଗ ପଠାଇଥାଏ, ଯେଉଁ ଫଣ୍ଡିଙ୍ଗକୁ ପିସି ସଭାପତିଙ୍କ ପାଖକୁ ଆସିଥାଏ। ପିସି ସଭାପତି କି ଆଉ ଯେଉଁ ଅଜୟ କୁମାର ଅଛନ୍ତି, ଆମ ଓଡ଼ିଶା ପ୍ରଭାରୀ ଅଛନ୍ତି, ସେ ଯେଉଁ ବିଧାୟକ ପ୍ରାର୍ଥୀ ଯେଉଁମାନେ ଥିଲେ, ସେମାନଙ୍କର ଫେକ୍ ଡକୁମେଣ୍ଟ, ଫେକ୍ ସିଗ୍ନେଚର୍ ପକାଇକି ତାଙ୍କ ପଇସା ସବୁ ନେଇଯାଇଥିଲେ। କେଉଁ ବିଧାୟକମାନଙ୍କୁ ପଇସା ଦେଇନଥିଲେ କି କେଉଁ ଏମ୍ପିମାନଙ୍କୁ ପଇସା ଦେଇନଥିଲେ। ଯେତେବେଳେ ମାନସ ଏଇ କଥାଟା ଜାଣିଲେ, ମାନସ ତାର ବିରୋଧ କଲେ ଆଉ ସେମାନଙ୍କୁ କହିଲେ ଯେ ମାନେ ପିସି ସଭାପତିଙ୍କୁ କହିଲେ ଯେ ଏଇଟା କାହିଁ ହେଉଛି, ଏଇଟା ଭୁଲ ହେଉଛି। ସେ କଥାଟାକୁ ସେ ଆକ୍ଷେପ କରିକି ମାନସ ଭାଇଙ୍କୁ ଦଳ ବିରୋଧୀ ଆଖ୍ୟା ଦେଇକି ତାଙ୍କୁ ଦଳରୁ କାଢ଼ି ଦେଇଛନ୍ତି।
ବର୍ତ୍ତମାନ ପରବର୍ତ୍ତୀ ପନ୍ଥା କ'ଣ ଆପଣଉଛନ୍ତି ଆପଣ? ଆପଣମାନେ ଯେଉଁ ରାଜରାସ୍ତାକୁ ଆସିଛନ୍ତି, ଆଜି ନାରାବାଜି କରୁଛନ୍ତି, ଆଜି ଘୋର ବିରୋଧ କରୁଛନ୍ତି ଶରତ ପଟ୍ଟନାୟକଙ୍କୁ ଏବଂ ପ୍ରଭାରୀଙ୍କୁ, କ'ଣ ରହିବ ଏଇ କାର୍ଯ୍ୟକ୍ରମ? କେତେ ଦିନ ପର୍ଯ୍ୟନ୍ତ ଜାରି ରଖିବେ?
ମାନସ ଭାଇ ଯେତେବେଳେ ଆମର ଦଳ ବିରୋଧୀ କାମ କରିନାହାନ୍ତି, ମାନସ ଭାଇ ଦଳ ପାଇଁ ଆଗରୁ ମଧ୍ୟ ଥିଲେ, ଏବେ ବି ମଧ୍ୟ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ। ସେ ତ ଦଳ ବିରୋଧୀ କାମ ଏପର୍ଯ୍ୟନ୍ତ କରିନାହାନ୍ତି। ଯଦି ସେମାନଙ୍କୁ ଦଳ ବିରୋଧୀ ଆଖ୍ୟା ଦିଆଯାଇଛି, ଯଦି ସଠିକ୍ ପ୍ରମାଣ ଦିଆଯାଉ। ଯଦି ସେ ପ୍ରମାଣ ଦେଇପାରୁନାହାନ୍ତି, ତାହେଲେ ଶରତ ପଟ୍ଟନାୟକ ଯିଏ ପିସିସି ପ୍ରେସିଡେଣ୍ଟ ଅଛନ୍ତି, ଅଜୟ କୁମାର ଯିଏ ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଭାରୀ ଅଛନ୍ତି, ସେ ନୈତିକ ଭାବରେ ଦଳରୁ ଇସ୍ତଫା ଦିଅନ୍ତୁ, ନହେଲେ ନାହିଁ ମାନସ ଭାଇଙ୍କର ମାନ ସମ୍ମାନ ଫେରାଇବେ ଆମର ଦେବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ କଥା ଥିଲା ଯେ ଯିଏ ପ୍ରଭାରୀ ଅଛନ୍ତି ସେ ବର୍ତ୍ତମାନ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, କାରଣ ପ୍ରମାଣିତ କରନ୍ତୁ ଯେ ମାନସ ଚୌଧୁରୀ ଯିଏ ରହିଛନ୍ତି ସେ ଯେଉଁ ଆରୋପ ଆଣିଛନ୍ତି ସେ ଆରୋପ ମିଥ୍ୟା ବୋଲି। ତେବେ ଆଗାମୀ ସମୟ ହିଁ କହିବ ଓଡ଼ିଶା ପ୍ରଦେଶ କଂଗ୍ରେସର କେଉଁଭଳି ଭାବରେ କାର୍ଯ୍ୟପନ୍ଥା କ'ଣ ରହୁଛି। ପୂର୍ବରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।